ଆସିବା ଅର୍ଥକୁ ଭୋଜି ଭାତ କରି ଖାଉଥିବା ସରକାରକୁ ଜବାବ ଦିଅ। ବସ୍ତିବାସିନ୍ଦାଙ୍କ ଥଇଥାନ ପାଇଁ ଆସିଥିବା ଅର୍ଥକୁ ଭୋଜି ଭାତ କରି ଖାଇଦେବା ଚଳିବ ନାହିଁ। ବସ୍ତିବାସିନ୍ଦାଙ୍କ ଥଇଥାନ ପାଇଁ ଆସିଥିବା ଅର୍ଥକୁ ହୁଡ଼ି ମାରି ଖର୍ଚ୍ଚ କରିବା ଚଳିବ ନାହିଁ। ବସ୍ତିବାସିନ୍ଦାଙ୍କ ଥଇଥାନ ପାଇଁ ଆସିଥିବା ଅର୍ଥକୁ ହୁଡ଼ି ମାରି।
ରାଜ୍ୟ ସରକାର ବସ୍ତି ବାସିନ୍ଦାମାନଙ୍କୁ ବସ୍ତିରୁ ନେଇ ସହରୀ ଜୀବନର ରେଖା ସହିତ ତୁଳନା କରିବା ସହ ଜମି ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ଏଥିପାଇଁ ବ୍ୟାପକ ପ୍ରଚାର ପ୍ରସାର ମଧ୍ୟ ଚାଲିଛି। ଉଷା ସର୍ଭେ ମଧ୍ୟ ଆରମ୍ଭ କରାଯାଇଛି, ଯାହାକି ପ୍ରକୃତ ବସ୍ତି ବାସିନ୍ଦା ସେଥିରେ ବାଦ୍ ପଡ଼ିଛନ୍ତି। ଉଷା ସର୍ଭେ ଏବଂ ବସ୍ତି ବାସିନ୍ଦାଙ୍କ ଭୂମି ଅଧିକାର ସାବ୍ୟସ୍ତ ଦାବିରେ ବସ୍ତି ସୁରକ୍ଷା ମଞ୍ଚ ନେତୃତ୍ୱରେ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ବି ଏମ୍ସି ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଏଥିରେ ଭୁବନେଶ୍ୱର ଥିବା ପାଖାପାଖି 10ଟି ୱାର୍ଡର ଜନସାଧାରଣ ଧାରଣାରେ ସାମିଲ ହୋଇଛନ୍ତି। ରାଜଧାନୀରେ ଜୋର ଜାର ମୁଲକ ତାର, ସରକାରଙ୍କର ଯୋଜନାକୁ ଲୁଟି ଖାଉଛନ୍ତି ଦଲାଲ। ତେବେ ଜାଗା ଥିବା କୋଠା ଘରେ ରହୁଥିବା ଲୋକଙ୍କ ବସ୍ତିରେ ପ୍ରବଳ ଘର କରି ଭଡ଼ା ଲଗାଉଛନ୍ତି, କିନ୍ତୁ ବେସାହାରା ଘର ନଥିବା ଲୋକର ସର୍ଭେ ଲିଷ୍ଟରେ ନାଁ ନାହିଁ, ଯାହାର ପ୍ରତିବାଦ କରି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ବସ୍ତିବାସିନ୍ଦା।
ମୋ ନାଁ ହେନା, ମୁଁ ବସ୍ତି ସୁରକ୍ଷା ମଞ୍ଚର ସଭାପତି ଅଛି। ଏଇ ଯେଉଁ ବସ୍ତି ବାସିନ୍ଦାମାନଙ୍କ ପାଇଁ ଯେଉଁ ଉଷା ସର୍ଭେ ଚାଲିଛି, ଯେଉଁ ବସ୍ତି ବାସିନ୍ଦା ମାନେ ଅନ୍ୟ ବହୁତ କିଛି ବସ୍ତି ବାସିନ୍ଦା ତା ଦେହରେ ସର୍ଭେରୁ ବାଦ ପଡ଼ିଛନ୍ତି, ସେଥିପାଇଁ ଆଜି ଏ ବସ୍ତି ସୁରକ୍ଷା ମଞ୍ଚର ଏ ଯେଉଁ ଧାରଣା। ତେଣୁକରି ସରକାରଙ୍କୁ ଆମେ ଯେଉଁ ଆସିଛୁ, ଏ ଧାରଣା ଦେବୁ, ସରକାର ମେୟରଙ୍କୁ ଦାବିପତ୍ର ଦେବୁ ଏବଂ କମିଶନକୁ ଦେବୁ। ଏଇ ଯେଉଁ ସର୍ଭେ ଚାଲିଛି, ଯେଉଁ କମିଟି କରିଛନ୍ତି, ସେଇ କମିଟି ଥ୍ରୁରେ ଏଇ ଯେଉଁ ସର୍ଭେ ଚାଲିଛି, ଯେଉଁମାନେ ବସ୍ତିରେ ରହୁନାହାନ୍ତି ସେମାନେ ବାହାରୁ ଆସି ଠିଆ ହେଇକିରି ବସ୍ତିରେ ଫଟୋ ଉଠାଇ ତାଙ୍କର ନାଁ ଆସୁଛି। ଯେଉଁମାନେ ବସ୍ତିରେ ଠିକ୍ ରହୁଛନ୍ତି, ସବୁବେଳେ ଖଟିକି ଦିନ ମଜୁରିଆ ଲୋକ, ସେମାନଙ୍କର ନାଁ ବାଦ ପଡ଼ୁଛି। ତେଣୁକରି ଆମେ ବସ୍ତି ସୁରକ୍ଷା ମଞ୍ଚ ତରଫରୁ ତୀବ୍ର ନିନ୍ଦା କରୁଛୁ ଏବଂ ଉଷା ସର୍ଭେ ଯଦି କରାଯାଉଛି, ସରକାର ତାହେଲେ ଠିକ୍ ଭାବରେ କରନ୍ତୁ। ଏ ଯେଉଁ କମିଟିକି ନେଇ ଗଠନ କରି ଯେଉଁ ସର୍ଭେ କରୁଛନ୍ତି, ତାକୁ ନ କରି ଯେଉଁମାନେ ବସ୍ତିରେ ରହୁଛନ୍ତି, ଏ ଯେଉଁ ବିଏମ୍ସି, ବିଡ଼ିଏ କି ଯେଉଁ ସରକାର ଲୋକ ଅଧିକାର ଅଛନ୍ତି, ସେମାନଙ୍କୁ ନେଇକିରି ତାହେଲେ ଯଦି ସର୍ଭେ କରିବେ ତାହେଲେ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ସର୍ଭେ ଚାଲିଛି, ଭୋଟ ପୂର୍ବରୁ ସର୍ଭେ ସବୁବେଳେ ଚାଲୁଛି। 19 ମସିହାରେ ପଟା ଦେଇଥିଲେ, ସେ ପଟାରେ କ'ଣ ମୂଲ୍ୟ ଅଛି ତାର କିଛି ମାନେ ନାହିଁ। ତେଣୁକରି ଘର ଦେବେ ବୋଲି କହିଥିଲେ, କେତେଟା ବସ୍ତିକି ଘର ଦିଆଯାଇଛି? କେତେଟା ଲୋକଙ୍କୁ ଘର ଦିଆଯାଇଛି? ବସ୍ତିରେ ଯଦି 20, ଯଦି 100 200 ଘର ଅଛନ୍ତି, 20 30ଟା ଘର ଦେଇକିରି କ'ଣ ନା ଘର ଦେଇଦେଲୁ, ବସ୍ତି ଭାଙ୍ଗିବାକୁ ଯାଉଛନ୍ତି। ତେଣୁକରି ଆମେ କହୁଛୁ, ଯେଉଁମାନେ ବସ୍ତିରେ ରହିଛନ୍ତି, ଏଇଟା ସରକାରଙ୍କର ବାପା ଜାଗା ନୁହଁ, ସର୍ବସାଧାରଣ ଜାଗା। ଏ ଜାଗାରେ ସରକାରଙ୍କର ଯେତିକି ଅଧିକାର ଅଛି, ଆମ ସର୍ବସାଧାରଣ ଲୋକଙ୍କର ମଧ୍ୟ ସେତିକି ଅଧିକାର ଅଛି। ଯେତେବେଳେ ଭୋଟ ପୂର୍ବରୁ ଯାଉଛନ୍ତି, ଭୋଟ ନେଉଛନ୍ତି, ତାପରେ କହୁଛନ୍ତି ତମେ ସରକାରୀ ଜାଗା ଦଖଲ କରିଛ, ଏଠି ଉଠ, ଭଙ୍ଗାଯିବ। ନା, ଆମେ କେବେ ବି ତାହା କରିବାକୁ ଦେବୁ ନାହିଁ। ଆମର ଯେଉଁ ଆଇନ ଅଛି, ସେ ଆଇନରେ ଅନ୍ତର୍ଭୁକ୍ତ କରି ସମସ୍ତଙ୍କୁ ସର୍ଭେ କରାଯାଉ, ଜମି 20ରେ 30 ଫୁଟ ଜମି ଦିଆଯାଉ। ଜାଗା ସବୁ ଯେଉଁ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ ନ କରି ଭୋଟ ପୂର୍ବରୁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଭୋଟ ନେଲା ପରେ ଆସିକିରି ଡୋଜର, ପୋଲିସ ଫୋର୍ସ ଧରି ଜବରଦସ୍ତ ଘର ଭାଙ୍ଗୁଛନ୍ତି। ତେଣୁକରି ଆମର ବସ୍ତି ସୁରକ୍ଷା ମଞ୍ଚର ଯେଉଁ ଆନ୍ଦୋଳନ ଚାଲିଛି, ଯଦି କୌଣସି ବସ୍ତି ଆ ଦେହରେ ବାଦ ପଡ଼ନ୍ତି, ଆମେ ଯାହା ଲଢ଼େଇ ଜାରି ରଖିଛୁ, ଆଗକୁ ମଧ୍ୟ ଜାରି ରଖିବୁ।
ଦେବା ନାଁରେ ଦଲାଲ ମାନେ
ଆଜ୍ଞା, ନାଁ ଦେବା ନାଁରେ ଦଲାଲ ମାନେ ସାହାଯ୍ୟ କରୁଛନ୍ତି। ଲୋକମାନଙ୍କଠୁ 20ରୁ 30 ହଜାର ପଇସା କଲେକ୍ସନ କରୁଛନ୍ତି, କିନ୍ତୁ ଲୋକଙ୍କୁ ପଚାରିଲେ ସେ ମିଡ଼ିଆ ବାଲାଙ୍କ ଆଗରେ କହୁନାହାନ୍ତି, ଡରି ଯାଉଛନ୍ତି। କହୁଛନ୍ତି କାଳେ ଆମକୁ ଘର ନ ଦେବେ। ଏ ଯେଉଁ କମିଟି ଆସିଛନ୍ତି, ପଇସା କଲେକ୍ସନ କରୁଛନ୍ତି, କିନ୍ତୁ ଆମେ ପଚାରିଲେ ଭିତିରିଆ ସେ କହୁଛନ୍ତି ଆମେ କହିଲେ ଆମକୁ କାଳେ ଜାଗା ଦେବେ ନାହିଁ। ତେଣୁକରି ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ଲୋକମାନଙ୍କଠୁ ଠକିକିରି ପଇସା ନ ନେଇ ସର୍ଭେ କରାଯାଉ।
କିଛି କିଛି ଲୋକଙ୍କର ଘର ଅଛି, ଛାତ ଘର ଅଛି, ସେମାନେ ଜାଗା ବାଡ଼ି ଅଛି, ଭଡ଼ା ଦଉଛନ୍ତି।
ଯେଉଁମାନଙ୍କୁ ଆମର ଆଇନରେ ଅଛି ଯେ ଭୁବନେଶ୍ୱରରେ ଯାହାର ଜାଗା ଥିବ ସେମାନଙ୍କୁ ବସ୍ତିରେ ଜାଗା କିମ୍ବା ଘର ଦିଆଯିବ ନାହିଁ, ଆମେ ତାକୁ ସମର୍ଥନ କରୁଛୁ। କିନ୍ତୁ ଯେଉଁମାନେ ନିରୀହ ଗରିବ ଲୋକ, ସେମାନଙ୍କୁ ସର୍ଭେ କରି ତାଙ୍କୁ ଥଇଥାନ କରାଯାଉ। ଯେହେତୁ ଗାଁ ଗଣ୍ଡାରେ କାମଧନ୍ଦା ନ ପାଇ ଆମେ ସହରକୁ ଧାଇଁ ଆସିଛୁ, ଖଣ୍ଡେ ଘର କରିକିରି ଏଠି ରହିକିରି ଖାଉଛୁ। ଦେଖନ୍ତୁ, ଘର ଦେଇଛନ୍ତି ଯେଉଁ 5 ତାଲା, ଯେଉଁ 4 ତାଲା, ସେ ଘର ଯେଉଁ ନିମ୍ନମାନର କାମ ହେଇଛି। ଏବେ ଚାଲନ୍ତୁ, ବିଏଫସି ପ୍ରୋଜେକ୍ଟରେ 172 ପରିବାର ଘର ପାଇଛନ୍ତି। ସେଠି ମଧ୍ୟ ନାଳ ନର୍ଦ୍ଦମା ପାଣି ଭାସୁଛି। ସ୍ୱଚ୍ଛ ଭାରତ କହୁଛନ୍ତି, ଚାଲନ୍ତୁ ଦେଖିବେ।
ମେୟରଙ୍କୁ ଲେଖିକି ଦେଇଥିଲୁ, 2ଟା ଗାଡ଼ି ପଠେଇଲେ, ଟିକେ ପମ୍ପ ମାରି ସଫା କରିଦେଲେ। ଏବେ ଯେଉଁ ଭାସୁଛି, ନର୍ଦ୍ଦମା ପାଣି ଭାସୁଛି। ଆମେ ଘର ଚାହୁଁନୁ, ଆମେ ଜାଗା ଚାହୁଁଛୁ, ଆମକୁ ଜାଗା ଦିଆଯାଉ। ଯେହେତୁ ବାହାର ଦେଶରୁ ଲୋକ ଆସି ଏକର ଏକର ଜାଗା ନେଇଯାଉଛନ୍ତି, ଆମେ ଯେହେତୁ ବସ୍ତି ବାସିନ୍ଦା, ଆମକୁ 20ରେ 30 ଫୁଟ ଜାଗା ଦିଆଯାଉ, ଆମର ଦାବି ରହିଛି ବସ୍ତି ସୁରକ୍ଷା ମଞ୍ଚ ତରଫରୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।